ଯାଇ ବିକିବୁ ମାର୍କେଟରେ ବିକିବୁ।
ନେଇକି ଯାଉଛନ୍ତି? ହଁ, କେତେ ବର୍ଷ ହେଲାଣି କରୁଛନ୍ତି?
ଆମେ 50 ବର୍ଷ ହେଲା।
ଆଚ୍ଛା, କେମିତି କ'ଣ ଆଳୁ ଆସୁଛି, କେତେ ଟଙ୍କାରେ ଏବେ କ'ଣ ଆଳୁ ଆପଣ ଦର ବିକୁଛନ୍ତି?
ହେଲା। ଏବେ ଆଳୁ ବିକୁଛୁ, ଏବେ ରେଟ୍ ହେଲା ବୋଲି କିଣୁଥିଲୁ ଆମେ 1800 ଟଙ୍କାରେ, ବିକୁଥିଲୁ 40 ଟଙ୍କା। ଏବେ ବି ସେଇ 35, ସେଇ 40, 48 ଏମିତିଆ ବିକା।
ମାନେ ଆପଣ 18 ଟଙ୍କାରେ କିଣିକି 40 ଟଙ୍କାରେ ବିକୁଛନ୍ତି ତାହେଲେ?
ଆଉ କ'ଣ କରିବୁ? ଆଉ ରେଗୁଲାର ଲୋକ, ଆଉ କ'ଣ କରିବୁ?
ବଢ଼ିଆ ତ ଲାଭ ହଁ ହଁ,
ଲାଭ ହେଲେ କ'ଣ କରିବୁ? ଆଉ ବେପାର କରୁଛୁ ମାନେ କରିବୁ, ହେଲା, ଆଉ କ'ଣ କରିବୁ?
ଆପଣ 18ରେ କିଣିବେ, 40ରେ ବିକିବେ କେମିତି?
ଶୁଣ, ଆପଣ କ'ଣ କହୁଛନ୍ତି ବୁଝିପାରୁଛ ନା ନାହିଁ? ଲୋକ ଇଆଡ଼େ କମ୍ପ୍ଲେନ୍ କରୁଛନ୍ତି, କହିଲେ ଆମର ବିଡ଼ିଆ ବାଲା ଦେଖି ଏତିକି କ'ଣ ରେଟ୍ କମୁଛି, କାହିଁ ତମେ ଆପଣ ଏତେ ରେଟ୍ ବିକୁଛନ୍ତି?
ହଁ, ସରକାର ତ 32ରୁ ଅଧିକା ବିକିଲେ କହିଲେଣି କାର୍ଯ୍ୟାନୁଷ୍ଠାନ ହବ।
ଆମେ ବେପାର ବନ୍ଦ କରିଦେବୁ। ଆମର ଜଳଖିଆ ଅଛି, ଆମେ ଜଳଖିଆ ଖୋଲିଦେବୁ। ସବୁପଟେ ଆମର ଅଛି, ପରିବା ଅଛି, ପରିବା ଖୋଲିଦେବୁ। ଆପଣ କେଉଁ ପଟେ କାମ ନାହିଁ। ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ 50 ଦେବ, ଆମେ ବି ସବୁ ସଂସ୍ଥା କରିଦେବୁ, ଆମେ ବି ପଳେଇବୁ।
ନାଇଁ ନା, ଆପଣ ଗୋଟେ ଜିନିଷ ଏତେ ଟଙ୍କା ଲାଭ ରଖିକି କେମିତି ବିକି ପାରିବେ?
ଲାଭ ଆପଣ କିଛି ନାହିଁ। ମୁଁ ଏଇଠି ଆପଣ ଦେଖନ୍ତୁ, ମୁଁ ଧରିକି ଯାଇଥିଲି ଏଇନେ 40,000, ମାନେ ଆଳୁ 8ଟାକୁ ଗଲା 12,000। କେତେ ଟଙ୍କା ପାଇଲା ଆପଣ ହିସାବ କରନ୍ତୁ। ଗାଡ଼ି ଭଡ଼ା କେତେ, କଣ୍ଟାବାଲାଙ୍କର କେତେ, କ'ଣ କେତେ, ସବୁ କଥା। ଆଉ ନିଜ ରାସ୍ତା ଦେଖ, ଏ ବାଟରେ ଗାଡ଼ି ଯେଉଁ ଭଳିଆ ହେଉଛି।
ନାଇଁ ଆପଣ ଆକ୍ଚୁଆଲି ଆପଣମାନେ କେତେ ଏଇ ଯୋଉ ନେଉଛନ୍ତି ରିଟେଲରେ, ଆପଣମାନେ ଏବେ କେତେ ଦଉଛନ୍ତି?
ହଉ,
40 ଆଜ୍ଞା, 32 କିଣା ହେଲା ଏଠୁ, 40 ବିକ୍ରି ହେବ।
ଏବେ 40 ଟଙ୍କା ନେଉଛନ୍ତି। ଆପଣ 32 ଟଙ୍କାରେ କିଣୁଛନ୍ତି?
ହଁ, ଆଜି ତ କିଣା ହେଲା।
ଆଜି ତ କିଣା ହେଲା 32। ଆଉ
ଆଗରୁ ମାଉସୀ ତ କହୁଥିଲେ 18ରେ କିଣିକି 40।
ଆଗରୁ ଯୋଉରା ଥିଲା,
ଆଗରୁ ରେଟ୍ ଆଙ୍କର ସବୁ ଦରକାର କଟ୍ ପିସ୍ ଆଳୁ,
ଆଗରୁ 18 ଟଙ୍କା କିଣା।
18।
କ୍ୱାଲିଟି କମ୍, କ୍ୱାଲିଟି ଛୋଟ ମିଡ଼ିୟମ୍ କ୍ୱାଲିଟି, ବିଭିନ୍ନ ପ୍ରକାର କ୍ୱାଲିଟି ଅଛି।
ଆଚ୍ଛା, ସରକାର କହୁଛନ୍ତି 32 ଟଙ୍କାରେ, 32 ଟଙ୍କାରେ ବିକିବା ଆପଣଙ୍କ ପାଇଁ ସମ୍ଭବ
ଏହା ସମ୍ଭବପର ହେବନି।
ଆପଣ
ଶୁଣନ୍ତୁ, ଏଇ ଯେଉଁ କୋଲ୍ଡ ଷ୍ଟୋରରୁ ସେମାନେ ଯେଉଁ ଦେବେ ଓଦା ଆଳୁ, ବଛେଇ ନାହିଁ କିଛି ନାହିଁ, ସେ ଆଳୁ ଭାଙ୍ଗୁଣି ଏକ୍ସେସ୍ ପଳେଇବ। 32 ଟଙ୍କା ବିକିଲେ ସେ କିଛି ଲସ୍ ହେବ। କାହିଁ ବିକିବ, କାହିଁ ସେ ଲସ୍ ହେବ।
32 ଟଙ୍କାରେ ହେଲେ ସରକାର ଯୋଉ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କଣ କରିବେ? ସରକାର ତ ନିୟମ କରିଦେଲେଣି,
ସରକାର ଯଦି କାର୍ଯ୍ୟାନୁଷ୍ଠାନ କରିବେ, ଦୋକାନ ବନ୍ଦ କରିଦେବା ଭଲ, ଦୋକାନ ବନ୍ଦ କରିଦେବା ଭଲ।
ଦୋକାନ ବନ୍ଦ କରିଦେବ, ଆଉ କିଛି ବେପାର ତ ମରୁଛନ୍ତି, ମରିବ।
ହେଇପାରିବ ନାହିଁ 32।
ନା ନା।
ମାନେ ସାର୍ ଆପଣ ଭାବୁଛନ୍ତି 32 ଟଙ୍କା, ଆପଣମାନେ ସାର୍ କେତେ ଟଙ୍କା ଏମାନଙ୍କୁ ଦଉଛନ୍ତି?
ମାନେ ବୁଝିପାରିଲିନି।
ଆପଣ ବର୍ତ୍ତମାନ ଯୋଉ ଆଳୁ ରିଟେଲରେ ନେବେ, ସେ କେତେ ଟଙ୍କାରେ ନେବେ? ଯଦି
ଆଜି ତ ଗଭର୍ଣ୍ଣମେଣ୍ଟ 32 ଟଙ୍କା ଫିକ୍ସ କରିଦେଇଛି ଆଉ।
32 ଟଙ୍କା ଆଜି
3200 ଟଙ୍କା ଫିକ୍ସ।
ରିଟେଲ ବଜିଛି, ଆପଣମାନେ କେତେରେ ଦେବେ?
ଆମେ ଦେଉଛୁ ରିଟେଲ 32 ନାହିଁ, ଏଠି ପାଇକାରୀ ଦରରେ ହୋଲସେଲ୍ 32 ଟଙ୍କା କିଲୋ ଆଜି କହିଛନ୍ତି ଆମର ବିକିବା ଆସୋସିଏସନ୍ ତରଫରୁ।
ତାହେଲେ ଯୋଉ ଖାଉଟି ଯିଏ କିଣିକି
ଖାଉଟି ମିନିମମ୍ 35ରୁ 40 ଟଙ୍କା ବିକିବେ, ଅବଛା ବିକିଲେ 35, ବାଛିକି ଟିକେ ଭଲ କ୍ୱାଲିଟି ହେଲେ 40 ଟଙ୍କା ବିକିବେ, ନହେଲେ ତାଙ୍କର
ଅବଛା ହେଲେ 35, ବାଛିଲେ ହେଲେ 40, କିନ୍ତୁ ଯୋଉମାନେ 50 60 ନେଉଛନ୍ତି ତାମାନେ ତାହେଲେ ଅଧିକା
40। ସେଟା ବହୁତ ଭୁଲ ନେଉଛନ୍ତି ଆଜ୍ଞା, ବହୁତ ଭୁଲ। ଆଳୁ ନଥିଲା, ଆଳୁ ତ ଆସିଗଲାଣି, ଆଳୁ ନଥିଲା ତ ଆମର ଭୁବନେଶ୍ୱର ଷ୍ଟୋରରେ 7-8 ଦିନ ପାଇଁ ମହଜୁଦ ଅଛି ଆଳୁ, କିଛି ଅସୁବିଧା ନାହିଁ।
ଆଳୁ।
ଓଦା ଆଳୁ ଭିଜା ଆଳୁ ଦିଆହେଉଥିଲା,
ସାର୍ କାଲି ମନ୍ତ୍ରୀ କହୁଥିଲେ କି 7-8 ଦିନ ପାଇଁ ମହଜୁଦ ଅଛି, ଆଜି
କିଛି ଅସୁବିଧା ନାହିଁ, ଆଳୁ ସଫିସିଏଣ୍ଟ ଅଛି ଭୁବନେଶ୍ୱର, ଆଳୁ ସର୍ଟ ନାହିଁ। ଖାଲି ଗାଁ ଗହଳି ଲୋକଙ୍କୁ ଟିକେ ଦେଖନ୍ତୁ, ସେଇମାନେ ଟିକେ ଅଧିକା ଦାମ ବିକୁଛନ୍ତି, ନହେଲେ ଆଳୁ 40 ଟଙ୍କା ଉପରେ ଯିଏ ବିକିବ ତା ଧରନ୍ତୁ। ହାଇ କ୍ୱାଲିଟି ମାନେ ସୁପର କ୍ୱାଲିଟିଟା 40, ତା ତଳେ ଅଛି ପୁରା ଏକ ନମ୍ବର ବଛେଇ 40, ଅବଛା 35 36 ଯାହା ବିକିପାରିବେ।
ମାନେ ଯୋଉଟା ପୁରା ବଛା ହେଇକି ଭଲ କ୍ୱାଲିଟି, ଯୋଉ ଖଣ୍ଡିଆ ଥାଏ ପଚା ଥାଏ ତ ଅଧା।
ସେଟା ସେଥିପାଇଁ ତ ନେଉଛନ୍ତି 32 କିଣିକି 40 ବିକୁଛନ୍ତି, 8 ଟଙ୍କା କାହିଁ ଦିଆ ସେମାନଙ୍କୁ, 8 ଟଙ୍କା କାହିଁ ଛଡ଼ା ହେଉଛି? ତା ବଛା ହଣା କଟା ଭଲ ମନ୍ଦ ଯିବ, ତା ଦେହରେ ଲାଭ। ଆଉ କ'ଣ ଆଳୁ କିଲୋ କି 8 ଟଙ୍କା ଲାଭ? ଏଇଟା କ'ଣ হয়? ଆଳୁ 2-3 ଟଙ୍କା ଲାଭ ହେଲା କି ଢେରେ, ଆଳୁ କିଲୋ ବିକିଲେ 2 ଟଙ୍କା ଲାଭ ହେଲେ ଢେରେ।
ସାର୍ ଆଉ ଗୋଟେ କଥା, ଯୋଉ ପଶ୍ଚିମବଙ୍ଗର ବନ୍ଦ ଥିଲା, ଏବେ ଆପଣମାନେ ଯେହେତୁ ବ୍ୟବସାୟ କରୁଛନ୍ତି,
ନା ପଶ୍ଚିମବଙ୍ଗରୁ ଆଜି କ'ଣ ହେଉଛି, ଗାଡ଼ି କାଲି କିଛି ଛାଡ଼ିଥିଲା, 3-4 ଗାଡ଼ି ଆସିଥିଲା, ଆଜି 10-12 ଗାଡ଼ି ଆଇଛି। ଆଉ କାଲିକି ସ୍ୱତନ୍ତ୍ର ଆଳୁ ଆସିବ। ଆମେ ବି ୟୁପିରୁ ମଗେଇଛୁ, ୟୁପି ଆଳୁ ଆସିଲେ ଏଠି 25, 27, 26 ଟଙ୍କା ଭିତରେ, 27, 28 ଟଙ୍କା ଭିତରେ ଆଳୁ ରହିବ ୟୁପି ଆଳୁଟା।
ୟୁପି ଟିକେ ଅଧିକ ରେଟ୍ ପଡ଼ିବ ତ ଆପଣମାନଙ୍କୁ
ୟୁପି ଅଧିକ ରେଟ୍ ପଡ଼ିଲେ ବି ପଡ଼ତା ଅଛି ବିକିବାକୁ, ପଡ଼ତା ହେବ ବିକିବାକୁ, ହଁ ହେଇପାରିବ।
ହେଇପାରିବ। କ୍ୱାଲିଟି ହିସାବରେ ଯଦି ଦେଖିବା ବେଙ୍ଗଲ ଆଳୁ ୟୁପି ଆଳୁ ଭିତରେ କ'ଣ ଆପଣ କେବେ ଜାଣିଛନ୍ତି କ୍ୱାଲିଟି କେମିତି ରହିବ ସାର୍?
ହଁ
କ୍ୱାଲିଟି ଯଦି ଆମେ ଦେଖିବା ଭଲ କ୍ୱାଲିଟି
ଭଲ କ୍ୱାଲିଟିର ବେଙ୍ଗଲ ଆଳୁଟା ନମ୍ବର 1 ରହିବ, ନମ୍ବର 2 ୟୁପି ଆଳୁ।
ନମ୍ବର 1 ରହିବ।
ୟୁପି ଆଳୁ ଭଲ ରହିବନି, ୟୁପି ଆଳୁ ଖିଆତି ଆଳୁ, ପୋଖରାଜ ଆଳୁ ଟିକେ ଡ୍ୟାମେଜ ବେଶୀ ବାହାରିବ, ଦାଗି ପୋଚା ବେଶୀ ବାହାରିବ, ଟିକେ 2-4 ଟଙ୍କା କମ୍, 2-3 ଟଙ୍କା କମ୍ ମିଳିବ ତା ପାଇଁ। ଆଉ ଇଏ 32 ଟଙ୍କା, ସେ 30 ଟଙ୍କା 28 ଟଙ୍କା ଭିତରେ ହେଇଯିବ ଆଉ ୟୁପି। ଆଉ
କିନ୍ତୁ ସାର୍ ଯୋଉ ଅଭାବ କଥା କୁହାଉଥିଲା, ଆଉ ଅଭାବ
ବାବା କୌଣସି ନାହିଁ, ଖାଲି 2 ଦିନ ଆମର ବ୍ୟବସାୟ ସମିତି ବେଙ୍ଗଲରେ ଷ୍ଟ୍ରାଇକ୍ କରିଦେଲେ, ଷ୍ଟୋରରେ ଷ୍ଟ୍ରାଇକ୍ କରିଦେଲେ, ସେଥିପାଇଁ ଅଭାବ ଧରିଲା, ନହେଲେ ଧରିବାର ନାହିଁ।